ଆମେରିକାର କ୍ରମାଗତ ନବମ ରାତିରେ ଇରାନ ଉପରେ ଭୀଷଣ ବୋମାବର୍ଷା। ବିସ୍ଫୋରଣରେ ଥରିଲା ତବ୍ରିଜ୍ ଓ ଚାବାହାର। ଆମେରିକା କ୍ରମାଗତ ନବମ ରାତି ପାଇଁ ଇରାନର ବିଭିନ୍ନ ସାମରିକ ଘାଟି ଏବଂ ଭିତ୍ତିଭୂମି ଉପରେ ଭୀଷଣ ବିମାନ ଆକ୍ରମଣ ଓ ବୋମାବର୍ଷା ଜାରି ରଖିଛି। ଇରାନର ଉତ୍ତର ପଶ୍ଚିମ ସହର ତବ୍ରିଜ୍ ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ପ୍ରମୁଖ ବନ୍ଦର ସହ ଚାବାହାର ସମେତ କୋନରକ ଓ ବନ୍ଦର ମହାସହର ଶକ୍ତିଶାଳୀ ବିସ୍ଫୋରଣରେ କମ୍ପି ଉଠିଛି। ଆମେରିକୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ସୂଚନା ଅନୁସାରେ ଇରାନର କମାଣ୍ଡ ସେଣ୍ଟର, ଉପକୂଳବର୍ତ୍ତୀ ନଜରଦାରୀ କେନ୍ଦ୍ର ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଲକ୍ଷ୍ୟ କରି ଏହି ରୋକଠୋକ ବୋମା ବର୍ଷା କରାଯାଇଛି। ପାରସ୍ୟ ଉପସାଗରୀୟ ଉପକୂଳ ବ୍ୟତୀତ ଏଥର ଇରାନର ଉତ୍ତର ପଶ୍ଚିମରେ ଥିବା ତବ୍ରିଜ୍ ସହରକୁ ମଧ୍ୟ ଲକ୍ଷ୍ୟ କରାଯାଇଛି, ଯାହା ସଂଘର୍ଷର ପରିସରକୁ ବୃଦ୍ଧି ପାଇବା ଦର୍ଶାଉଛି। ଗୁରୁତ୍ୱପୂର୍ଣ୍ଣ ଚାବାହାର ବନ୍ଦର ଅଞ୍ଚଳରେ ଥିବା ଭିତ୍ତିଭୂମି ଓ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଆକ୍ରମଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ଏବଂ ହରମୁଜ ପ୍ରଣାଳୀରେ ସମୁଦ୍ର ଯାତାୟାତ ବାଧାପ୍ରାପ୍ତ ହେବା ଆଶଙ୍କାରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉଚ୍ଚା ରହିଛି। ଆମେରିକା ପକ୍ଷରୁ କୁହାଯାଇଛି ଯେ ନିଜର ସାମରିକ ବାହିନୀ ଓ ଆଞ୍ଚଳିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଅନ୍ୟପଟେ ଇରାନ ମଧ୍ୟ ଆକ୍ରମଣର କଡ଼ା ଜବାବ ଦେବାକୁ ସଜବାଜ ହେଉଛି। ବିନୋଦ ମିଶ୍ର ରହିଛନ୍ତି ଆମ ସାଥିରେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମିଶ୍ର, ଆକ୍ରମଣର ପରିସର ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ଚାବାହାରକୁ ଯେଉଁଭଳି ଭାବରେ ଆମେରିକା ଟାର୍ଗେଟ କରିଛି, ଇରାନ ବି ସଜବାଜ ହେଉଛି। ଇଏ ସ୍ଥିତି କୁଆଡ଼କୁ ଗତି କରୁଛି, ତ ମିଶ୍ର?
ବହୁତ ଡେଞ୍ଜରସ୍ ଏସ୍କାଲେଟରୀ ପାଥରେ ରହିଛି ବର୍ତ୍ତମାନ। କାରଣ ଏଇଟା ଟୋଟାଲି ଯୋଉଟା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂରେ ଡିସାଇଡେଡ 60 ଡେ ସିଜ୍ ଫାୟାର ରହିବ ଡ୍ୟୁରିଂ ନେଗୋସିଏସନ, କୌଣସି ଯଥାର୍ଥ କାରଣ ନାହିଁ ସେ ସିଜ୍ ଫାୟାରକୁ ୟୁନିଲାଟରାଲି ଏଣ୍ଡ କରିବା, କାରଣ ୟୁନାଇଟେଡ୍ ଷ୍ଟେଟ୍ସ ଏଇ ସିଜ୍ ଫାୟାରକୁ ଏଣ୍ଡ କରିଛି। ଆଉ ସିଜ୍ ଫାୟାର ଏଣ୍ଡ ହେବା ମାନେ we are back to February 28 and its immediate aftermath, ଯେତେବେଳେ ଇରାନ ଏବଂ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଆକ୍ରମଣ କରିଥିଲେ ଇରାନ ଉପରେ। ତେଣୁ ସେଇ ସିଚୁଏସନକୁ କାହିଁକି ଆମେ ଫେରିଗଲୁ, ତାର ଦିଟା କାରଣ ରହିଛି, ଆମେ ବ୍ୟାଖ୍ୟା କରିପାରିବା। ଗୋଟେ ହଉଛି ଯେ ଆମେରିକାରେ ଏଇ ଯୋଉ ଏମଓୟୁ ଟା ସାଇନ୍ କରାଯାଇଥିଲା, ସେଟାକୁ ନେଇ ବହୁତ ବ୍ୟାକଲାସ୍ ହଉଥିଲା, କାରଣ ସେ ଏମଓୟୁ ରେ most of Iran's demands were accepted and none of America's demands were accepted. ତେଣୁ there was a political backlash. So ସେଇ ଏମଓୟୁ ର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କୁ ଚେଞ୍ଜ କରିବା ପାଇଁ ହେଲେ ପୁଣି ନୂଆ କରି ଗୋଟେ ଏମଓୟୁ କରିବା ପାଇଁ ପଡିବ, and ସେଥିପାଇଁ କନଫ୍ଲିକ୍ଟ is ଇନେଭିଟେବଲ।
ମିଶ୍ର, ଇଏ ଯୋଉ ତାବ୍ରିଜ ଆଉ ଚାବାହାର ଉପରେ ଆଟାକ୍, ଇଏ ମାନେ ଇରାନର ଯାହାକୁ କୁହାଯାଏ ਕੋਈ ମେରୁଦଣ୍ଡ। ଆ ଉପରେ ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ମାନେ ଆଟାକ୍ ଅଛି, ଇରାନ ନିଶ୍ଚିତ ଭାବରେ ଏହାର ଜବାବ ଦେବ କୋଉଠି ନା କୋଉଠି ସ୍ପଷ୍ଟ। କିନ୍ତୁ କୋଉ ହିସାବରେ ଦେବ, କେମିତି ଦେବ, ତା ଜଣା ନାହିଁ, କାରଣ ଗଲ୍ଫ କଣ୍ଟ୍ରିଜ୍ ଗୁଡ଼ିକରେ ବର୍ତ୍ତମାନ ବି ମଧ୍ୟ ଆକ୍ରମଣ ଜାରି ରଖିଛି ଇରାନ। ତ ଇଏ ଚାବାହାର ଆଉ ତାବ୍ରିଜ ଉପରେ ଆମେରିକାର ଆକ୍ରମଣ, ଇଏ ମାନେ ଇରାନର ଆଭିମୁଖ୍ୟ ବର୍ତ୍ତମାନ କେମିତି ହେବ, ଆପଣଙ୍କୁ କ'ଣ ଲାଗୁଛି?
ପ୍ରଥମ କଥା ଯେ ଏଇ ଦିଟା ଟାଉନ ସେତେ ବଡ ମେରୁଦଣ୍ଡ ନୁହେଁ ଯୋଉଟା ଆପଣ ଭାବୁଛନ୍ତି। କିନ୍ତୁ ଏହାର ଷ୍ଟ୍ରାଟେଜିକ ସିଗ୍ନିଫିକାନ୍ସ ହଉଛି ଏଇ, Chabahar port is Indian port, you have to understand. ସେଠି $4 billion Indian ଇନଭେଷ୍ଟମେଣ୍ଟରେ ସେ ପୋର୍ଟ ରିପେୟାର ଆଣ୍ଡ ଅପଗ୍ରେଡେସନ ହେଇଛି, କାରଣ ଆମେ ସେଇଟାକୁ ଗେଟୱେ ଟୁ ସେଣ୍ଟ୍ରାଲ ଏସିଆ ଭାବେ ୟୁଜ କରୁ। ତେଣୁ ଏଇଭଳି ଗୋଟେ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ଯେତେବେଳେ ୟୁନାଇଟେଡ ଷ୍ଟେଟ୍ସ ଆଟାକ୍ କରୁଛି, ତାହେଲେ ୟୁନାଇଟେଡ ଷ୍ଟେଟ୍ସର ଆଭିମୁଖ୍ୟଟା ଏଠି କ୍ଲିୟର ଯେ ସିଏ ଯୋଉଟା କି ଇସ୍ରାଏଲର ଏଜେଣ୍ଡା, ଯୋଉଟା କି ଇସ୍ରାଏଲ ହାର୍ଡଲାଇନର୍ସର ଏଜେଣ୍ଡା, ମୋର ସ୍ପେସିଫିକାଲି ବେଞ୍ଜାମିନ ନେତନ୍ୟାହୁଙ୍କ ଏଜେଣ୍ଡା, ଯେ ଗୋଟେ ପରପେଚୁଆଲ ୱାର କରାଯାଉ ଇରାନ ସହିତ till Iran's economy is so decimated କି ଇରାନ ଆଉ ଇକୋନୋମିକାଲି ଷ୍ଟେବଲ ହେଇପାରିବନି for let's say coming 50 years. ତ ଏଇ ଏଜେଣ୍ଡାଟାକୁ ଫୁଲଫିଲ କରିବା ପାଇଁ ହେଲେ ଏଇଭଳି ଆଟାକ୍ କରିବା ପାଇଁ ପଡିବ ଏବଂ ଇରାନର ଇନଫ୍ରାଷ୍ଟ୍ରକ୍ଚର ଏବଂ ଇକୋନୋମିକ ଫ୍ରେମୱାର୍କକୁ ନଷ୍ଟ କରିବା ପାଇଁ ପଡିବ। ସୋ ସେଇଥିପାଇଁ ମୁଁ କହିଲି ପ୍ରଥମେ ଯେ this is dangerous escalatory path, କାରଣ ୟାର ଜବାବରେ it would cause an existential problem to Iran. ତେଣୁ ଏକ୍ଜିଷ୍ଟେନ୍ସିଆଲ ପ୍ରୋବ୍ଲେମ ହେଲେ ଇରାନ ଯାହା ଡିକ୍ଲେୟାର କରିଛି 2 ଦିନ ତଳେ କି there will be a point of zero hour. Zero hour means ଆମେ ଯୋଉ ଓଡିଆରେ କୁହାଯାଏ ପିଆଲକୁ ପିଠି ଅଟକି ଯିବା, ମାନେ ତାପରେ ଆଉ there is nowhere to go, Iran has to retaliate. ଆଉ ସେଇ ରିଟାଲିଏସନ ରୂପରେଖ କଣ ହବ, that we don't know.
ବିଲକୁଲ, ଓକେ। ତ ସମସ୍ତଙ୍କ ନଜର ରହିଛି କି ଇଏ ସ୍ଥିତି କୁଆଡ଼କୁ ଗତି କରୁଛି, କାରଣ ବାରମ୍ବାର ଘନ ଘନ ଆଟାକ୍ ଏବଂ ଯେମିତି କହିଲେ କି ଇନଫ୍ରାଷ୍ଟ୍ରକ୍ଚର ଉପରେ, ଖାସ କରି ଯଦି ଆମେ କହିବା ତାବ୍ରିଜ୍ ଏବଂ ଚବାହାର ବନ୍ଦର ଉପରେ ଯେଉଁଭଳି ଭାବରେ ଆଟାକ୍ କରାଯାଉଛି, ତେଣୁ ଇକୋନୋମିକୁ ଯେଉଁଭଳି ବ୍ରେକ୍ଡାଉନ୍ କରିବା ପାଇଁ ଆମେରିକା ଚେଷ୍ଟା ରହିଛି, ତାର ଉତ୍ତର ଇରାନ କ'ଣ ଦେଉଛି, ତାପରେ ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ସୀତା ମିଶ୍ର।